ତ hey guys, welcome back to my new vlog. ଆଶା କରୁଛି ଆପଣମାନେ ଯୋଉଠି ଥିବେ ଭଲ ଥିବେ। ତ ମାନେ ଆଜି ଆମର ଜଷ୍ଟ ଡ୍ୟୁଟି ମୋର ସରିଲା। ତ ଆଜି ଗେଷ୍ଟ ପଳେଇଥିଲେ, ମୁଁ କହିଥିଲି ତ 11ଟା ଚେକଆଉଟ୍ ହବ, ତ ପଳେଇଥିଲେ, ମାନେ ଗେଷ୍ଟ ଆଜି ଗଲେ, କାଲି ଯୋଉ ଆସିଥିଲେ। ତ ମାନେ ଯାଉଛୁ, ପଳେଇଲେ, ତ ସବୁ ରୁମ୍ ଫୁମ୍ ରେଡି କରିଦେଲି। ତ ଏବେ ଆମେ ମାନେ ଗୋଟେ ଜାଗାରେ କ୍ରିକେଟ ଖେଳ ହଉଛି। 2 ଦିନ ହେଲା ମୋ ମାନେ ବଡ ଭାଇ ମାନେ ଯାଉଛନ୍ତି, ତ ମୁଁ ଯାଇପାରିନି। ତ ଆଜି ଯିବା। ଆଉ ସେଠିର ବି ଆପଣମାନେ କେମିତି କଣ ଏଠି ମୁମ୍ବାଇର ଖେଳ, ଫାର୍ଷ୍ଟ ଟାଇମ କ୍ରିକେଟ ଏଠି ଖେଳା ହଉଛି ଯେ ମାନେ ଫାର୍ଷ୍ଟ ଟାଇମ ମୁଁ ଦେଖୁଛି। ଏତେ ଦିନ ହେଲାଣି ରହିଛି, କେବେ ବି କ୍ରିକେଟ ଖେଳ ଆମେ ଦି ତିନି ଥର ଏମିତି ମାନେ ମାଇକ୍ର ସାଉଣ୍ଡ ଶୁଣିକି ମାନେ ଯାଇଛୁ, କିନ୍ତୁ ପାଇନୁ। ଯେହେତୁ ମାନେ ଅଲଗା କୋଉଠି ମାନେ ପୂଜା ପର୍ବ ଯେମିତି ହୁଏ ଘରେ ଘରେ ଯେମିତି, ସେମିତି କିଛି ହେଇଛି। ଆମେ ଫେରିକି ରିଟର୍ନ ମନ ଦୁଃଖ ଭାବେ ଆସୁ। ରାତି 11ଟାରେ ବି ଆମେ ଯାଇଛୁ, ଫେରିକି ଆସୁଛୁ ଏଇଥିପାଇଁ। କିନ୍ତୁ ମାନେ ଏବେ ପୁରା କନଫର୍ମ ଯେ କ୍ରିକେଟ ଖେଳା ହଉଛି ବୋଲି, ଆଉ ମ୍ୟାଚ୍ ତାଙ୍କର ଚାଲିଛି। ତ ତାଙ୍କର କଣ ମ୍ୟାଚ୍ ସେମିତି ଦେଖିବା କେମିତି କଣ ଖେଳ, ଆଉ ବହୁତ ବଢିଆ ବଢିଆ ପ୍ରାଇଜ ବି ଅଛି, ସେଟା ବି ଦେଖେଇବି। ଆଉ ତ ଚାଲନ୍ତୁ ଯିବା। ଆଉ ଏବେ ଯାଏ ମୁଁ ଖାଇନି, ତ ଖିଆ ପିଆ ସାରି ଦେଇକି 3:30, 4ଟା ବେଳକୁ ଯିବା। ତ ଏବେ ଟାଇମ ଦେଖୁଛି, ଟାଇମ ଏବେ ହଉଛି 2:13। ତ 3:30, 4ଟା ବେଳକୁ ଆମେ ଯିବା। ତ ଚାଲନ୍ତୁ, ତ ଯାଇକି ସେଠି ରାସ୍ତାରେ ଯାଉଛି, ଯାଇକି ବନଉଛି। ସେତିକି ସମୟ ପାଇଁ bye bye.
A few moments later.
ଆଉ কেমন যাইতে তো তিন চার টিম খেলছে ଆଉ কত আছে, কত 11টা দিন খেলা হবে।
ରେଷ୍ଟ ହେଲା ନା।
ତ ଯାଉଛୁ ଆମେ ଆଜି କ୍ରିକେଟ ଦେଖିବା ପାଇଁ। କ୍ରିକେଟ ଏତିକି ଜଣ ଯାଉଛୁ, ଏତିକି ଜଣ।
मोबाइल में तो 3 बजे सोया, रात को 3 बजे सोया, 1 बजे तक किचन में।
ପୁରା ଜଙ୍ଗଲ ଏରିଆ।
କିନ୍ତୁ ମିଛ ଜାଣି ଜାଣି କହିଦେଲି ରବିବାର ସେମିଫାଇନାଲ ଫାଇନାଲ, କିନ୍ତୁ ଦେଖୁନି ଜଲ୍ଦି ଜଲ୍ଦି ଚାଲିଛି। କାଲକେ ତ ସେମିଫାଇନାଲ ଭାବୁଥିଲି, ମାଇକ୍ ଶବ୍ଦ হবে କାଲକେ, ଆবার ଦୌଡ଼ିଲି କାଲକେ।
यस्तो छ कि यस्तो छ कि
यस्तो থাকে, ମସ୍ତ থাকে, ଚୁସ୍ତ থাকে।
मस्त है, मस्त।
ତ ଫାଇନାଲ ଆମେ ପହଞ୍ଚି ଗଲୁଣି, ଦେଖିପାରୁଥିବେ ସେଇଠି ଖେଳା ହଉଛି। ଓହୋ, ମସ୍ତ ଦେଖାଯାଉଛି ବି ଭିଉ ଦୂରରୁ। ଦେଖିବା କଣ ହଉଛି ନ ହଉଛି। ଖତରନାକ ଭିଉ ଟା ଦେଖନ୍ତୁ ଆଗରୁ, ମତେ ମସ୍ତ ଲାଗୁଛି ଖାଲି ଭିଉ। ଭିଉ ଖତରନାକ ୟାର, ବିଚ୍ ସାଇଡ ର ଭିଉ ଖତରନାକ ପୁରା। ତ ଚାଲନ୍ତୁ ପାଖରେ ଯାଇକି ଦେଖଉଛି।
पहिला चेंडू आपण बघितला, ऑफस्टंपच्या बराचसा बाहेर होता. पंच त्या ठिकाणी दर्शवतात की हा वाईड चेंडू आहे. धावसंख्येला सुरुवात होताना बघतोय आपण.
ତ ଦେଖିପାରୁଥିବେ।
पहिले धाव धावफलकावरती लागते.
କ୍ୟାମେରା ଲାଗିଛି ସବୁ ପୁରା ଇଏରେ।
बघतोय गोलंदाज हितेश याने आपण बघितलं, ऑफस्टंपच्या बराच बाहेर टाकला चेंडू, वाईड आला. बघूया षटकातील पुढील चेंडू. यावेळी बघतोय चांगला चेंडू, त्या ठिकाणी झेल होण्याची संधी होती कव्हर क्षेत्रामध्ये, परंतु त्या ठिकाणी धावा होण्याची सुद्धा संधी होती. नॉन स्ट्रायकिंग एंड वरती एक धाव पूर्ण झाली आणि बघता बघता दोन धावा पूर्ण केल्या त्या दोन्ही फलंदाजांनी. चांगलं ताळमेळ आपण बघतोय या देवेंद्र आणि सूरज यांच्या दरम्यान. दोन धावा मिळतात, धावसंख्या दोन्ही पुढे गेली. तीन धावा आपण धावफलकावरती बघतोय. 10 धावांची गरज आहे. बघूया हितेशचा पुढील चेंडू देवेंद्रसाठी.
ୱିନ୍, ଏମାନେ ୱିନ୍ କରିଛନ୍ତି। ତ ଏବେ କପ୍ ଦବ ବୋଧେ, କପ୍ ଦବ ବୋଧେ। ମାଇକ୍ ଚାଲିଛି ବୋଲି ପୁରାଟା ପୁରା ବନେଇ ପାରୁନି।
आणि
ଦେଖିପାରୁଥିବେ।
वरसोली, साईराज वरसोली संघाचे टीमला या ठिकाणी मी आमंत्रित करतोय. तृतीय क्रमांकाचा मानकरी ठरलाय, तर आपण हे पारितोषिक घेण्यासाठी यायचंय.
Third prize.
Sachin Bhavekar आणि आशिष यांच्या माध्यमातून हे पारितोषिक दिलं जाणार आहे. तर साईराज वरसोली, आपण या ठिकाणी तृतीय क्रमांकापर्यंत मजल मारली, चांगला खेळ केला. आजच्या या ठिकाणी हरवून फायनल मध्ये प्रवेश केला, परंतु फायनल मध्ये या ठिकाणी त्यांना पराभवाचा सामोरं जावं लागलं. असा द्वितीय क्रमांकाचा मानकरी ठरलाय जागृती थळ.
ଫାଇନାଲ ଏମାନେ ଜିତିଛନ୍ତି, ୱିନର। Enjoy moment. ତ ଗାଇସ୍, ମାନେ ସେଠି କ୍ରିକେଟରେ ମାନେ ଅଧିକା ମାଇକ୍ ସାଉଣ୍ଡ ହେଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଏତେଟା ବନେଇନି। ବାକିଟା ଯେତିକି ବି ବନେଇଛି, ତାକୁ ବି ମୋତେ ଏଡ଼ିଟ୍ କରିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ରାସ୍ତାର ବି ମୁଁ ଯିବା ଟାଇମ୍ର କି ଆସିଲା ଟାଇମ୍ର ବି ବିଶେଷ ଏତେ ବନେଇନି। ଯିବା ଟାଇମ୍ର ତ ଯାହା ହଉ ବନେଇଛି, କାହିଁକିନା ଫାଙ୍କା ଥିଲା ସେତେବେଳେ 3ଟା ଟାଇମ୍ରେ। ଆଉ ଏବେ ହେଉଛି ଆସିଲେ ଯେତେବେଳେ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ଥିଲା, କାହିଁକିନା କ୍ରିକେଟ୍ ସବୁ ଦେଖିକି ଆସୁଥିଲେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Thank you for watching, bye, Jay Jagannath.